ଲାଗେ। ତୋ ପାଦରେ ପୂଜା କଲେ ମୋର କଣ ହେବ? ଆଉ ଯଦି ମୁଁ ତୋ ପାଦରେ ପୂଜା ନ କରେ,
ନା ପୂଜିଲେ ତୁହି ଶୁଣୁଛି ପୁରୋହିତ କଥା କହୁଛି, କଥା କହୁଛି।
କଣ କହିବୁ ତୁ ମତେ? ପୁଣି ଏ ଚନ୍ଦ୍ରଧର ପାଇବ ଦୁଃଖ। ବୁଢ଼ୀ, ମୁଁ ଶିବ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀ ପାଦରେ ପୂଜା କରିପାରିବି ନାହିଁ।
ଶିବ ମୋର ପିତା, ତେଣୁ ତୁମ ପାଦରେ ପୂଜା କଲେ କେବେ ରୁଷ୍ଟ ହେବେ ନାହିଁ।
ଯେଉଁ ହସ୍ତେ ପୂଜିଅଛି ନବଶିବ ପାଣି, ସେ ହସ୍ତେ ନ ପୂଜିବି ମୁଁ ଜଙ୍ଗ ପୂଜିତା।
ସତ୍ୟ କରି ସତ୍ୟ କର୍ମ କଲେ ଅନେକ ଦୁଃଖ ପାଇବ ସୁଭଦ୍ରା।
ଦୁଃଖ। ପୁଣି ତପ୍ରକ ନଗରରେ ଚାନ୍ଦ ସୌଦାଗର ପାଇବ ଦୁଃଖ। ଆଚ୍ଛା ବୁଢ଼ୀ, ତୁ ଏଇଠାରେ ଅପେକ୍ଷା କରିଥା, ମୁଁ ତୋ ପାଇଁ ଭଲ ଭାବରେ ପୂଜା ସଜେଇ ଆସୁଛି। ଲେଢ଼, ଲେଢ଼, ଆରେ ଲେଢ଼, ଲେଢ଼,
ଆପଣ
ଲେଢ଼, ତୁ ଏ ବୁଢ଼ୀଟାକୁ ଏଇଠାରେ ଜଗିଥିବୁ।
ଆଜ୍ଞା।
ମୁଁ ଯିବି ଆଉ ଆସିବି। ଆସୁଛି ନା, ଆସୁଛି ବୁଢ଼ୀ। ଏ ଚନ୍ଦ୍ରଧର ଯାଉଛି, ତୋ ପାଇଁ ଭଲ ଭାବରେ ପୂଜା ସଜେଇ ନେଇ ଆସିବ। ଆସୁଛି।
ଆଉ ମତେ ଦେଖିତେ ପାଇବେ ନାହିଁ। ଏଟାରେ ତ ଗୋଟେ
ଆରେ ନେଢ଼, ତୁ ମୋ ବାଟ ଛାଡ଼ିଦେ।
ଏବେ ମୁଁ ଆଇ ଭଳିଆ କାଞ୍ଚ କାଞ୍ଚ ଡାକୁଛି, ମାରିକି ତ ଫୁସଫୁସି ଭଳିଆ କରିଦେଲେ ନା।
ନେଢ଼, ମୁଁ ଭଲରେ କହୁଛି, ତୁ ମୋ ବାଟ ଛାଡ଼ିଦେ।
କେବେ ଚିହ୍ନୁଛି ନା?
ନେଢ଼,
ଯାଇପାରିବନି, ବାଟ ଆଦୁ ଛାଡ଼ିପାରିବନି।
ନେଢ଼, ମୁଁ ଭଲରେ କହୁଛି, ତୁ ମୋ ବାଟ ଛାଡ଼ିଦେ।
ମହାରାଜାଙ୍କ ଆଦେଶ ନାହିଁ, ମୁଁ ବାଟ ଆଦୁ ଛାଡ଼ିବି ନା।
କଣ କହିଲି ନେଢ଼? ତୁ ମୋ ବାଟ ଛାଡ଼ି ପାରିବୁ ନାହିଁ?
ନା ନା,
ତାହେଲେ ଦେଖ ମୁଁ କଣ କରୁଛି।
କଣ କରିବୁ ଭାଇ? ଆ କୁଣ୍ଡି ଯାଉଛି। ଏ ଯୋ ଏ।
କଣ ଗୋଟେ ଘଟିଲେ ଇଏ ମଥାରେ ବାହାରିଗଲା। ଇଏ ଦୌଡ଼ି ଘଟେଇକି ଦେଖି ମତେ ଡର ଆଉ ନା ମତେ ଚିନି ମାରିଛି ତ।
ବଜାଅ।